ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ବିଜେପି ପାଇଁ ସହଜ ହେବ ନାହିଁ। 2014ର ଆଛେ ଦିନ ଘୋଡ଼ା ଏବଂ 2019ର ଉଗ୍ର ଜାତୀୟତାବାଦ ଭଳି ଅସ୍ତ୍ର ବୋଧହୁଏ ବିଜେପି ପାଖରେ ଆଉ ନାହିଁ। ସେଥିପାଇଁ ବିଜେପି ଏବେ ନୂଆ ସାଥୀ ଖୋଜିବାକୁ ବ୍ୟାକୁଳ। ବ୍ୟାକୁଳତାର କାରଣ ହେଉଛି ବିରୋଧୀ ଦଳଙ୍କ ମେଣ୍ଟ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ବଙ୍ଗଳାରେ ମମତା ଦିଦି, ଆଞ୍ଚଳିକ ନେତାଙ୍କ ଜାତୀୟ ଇଚ୍ଛା 2024 ପୂର୍ବରୁ ଉବୁକା ମାରିବାରେ ଲାଗିଛି। ଗୁଜରାଟରେ ଭଲ ଭୋଟ ସେୟାର ଓ ପଞ୍ଜାବରେ ସରକାର ଗଠନ କରି କେଜରିୱାଲ ଯଦି ଉତ୍ଫୁଲ୍ଲିତ, ତେବେ ଦିଦି ବଙ୍ଗଳାରେ ନିଜ ଗଡ଼ ବଞ୍ଚାଇ ବିଜେପିକୁ ତାକତ ଦେଖାଇ ଦେଇଛନ୍ତି। ଏମିତିରେ ବିଜେପି ଜାଣିସାରିଲାଣି ଯେ 2024ରେ ଯଦି ଏନ୍ଡିଏକୁ ନୂଆ ସାଥୀ ଆମଦାନୀ କରାନଯାଏ, ତେବେ ଖେଳ ବିଗିଡ଼ି ଯାଇପାରେ। ସେଥିପାଇଁ ଗେରୁଆ ଦଳ ବନ୍ଧୁ କିଣିବାକୁ ତରବର ହେଉଛି, ଯାହାର ନଗଦ ଉଦାହରଣ ହେଉଛି ଲୋକ ଜନଶକ୍ତି ପାର୍ଟି ମୁଖିଆ ଚିରାଗ ପାସୱାନଙ୍କ ସହିତ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଭେଟଘାଟ। ଦର୍ଶକ ବନ୍ଧୁ, ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ ଏନ୍ଡିଏକୁ ଲୋକ ଜନଶକ୍ତି ପାର୍ଟିର ପୁଣି ଘର ବାପସି ହେବାକୁ ଯାଉଛି। ନୀତିଶକୁ ଆଗାମୀ 2024 ନିର୍ବାଚନରେ କାଉଣ୍ଟର କରିବାକୁ ସାଥୀ ଖୋଜୁଥିବା ବିଜେପି ଚିରାଗକୁ ପୁଣି ଘରକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏହି କ୍ରମରେ ରବିବାର ଦିନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପାଟନାରେ ଚିରାଗ ପାସୱାନଙ୍କୁ ସାକ୍ଷାତ କରିଛନ୍ତି। ଲୋକ ଜନଶକ୍ତି ପାର୍ଟିର ହାଇ ଲେଭେଲ ମିଟିଂ ପରେ ଚିରାଗ ନିତ୍ୟାନନ୍ଦ ରାୟଙ୍କୁ ସାକ୍ଷାତ କରିଛନ୍ତି। 2024 ନିର୍ବାଚନରେ ବିଜେପି ସହିତ ମେଣ୍ଟ କରାଯିବ କି ନାହିଁ, ତାକୁ ନେଇ ଦଳର ମିଟିଂ ହୋଇଥିଲା। ମିଟିଂରେ ଦଳର ସବୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଠକରେ ଏନ୍ଡିଏରେ ଯୋଗ ଦେବା ଉପରେ ଅନ୍ତିମ ନିଷ୍ପତ୍ତି ନେବାର କ୍ଷମତା ଚିରାଗକୁ ଦିଆଯାଇଛି। ତେବେ ଏନ୍ଡିଏରେ ଯୋଗ ଦେବା ନେଇ ଅଧିକ ଆଲୋଚନା ପାଇଁ ଚିରାଗ ଦିଲ୍ଲୀ ଯାତ୍ରା କରିଛନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଏକ ସାକ୍ଷାତକାରରେ ସେ କହିଥିଲେ ଯେ ମନ୍ତ୍ରୀ ହେବା ମୋର ପ୍ରାଥମିକତା ନୁହେଁ, ଏନ୍ଡିଏରେ ଯୋଗ ଦେବା ନେଇ ନିଷ୍ପତ୍ତି ପୂର୍ବରୁ ଲମ୍ବା ଆଲୋଚନା ଚାଲିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଚିରାଗଙ୍କ ବିରୋଧରେ ତାଙ୍କ ଦାଦାଙ୍କ ନେତୃତ୍ୱରେ ଦଳ ଭିତରେ ବିଦ୍ରୋହ ହୋଇଥିଲା। ଏହାପରେ ଦଳ ଭାଗ ଭାଗ ହୋଇଯାଇଥିଲା। ଚିରାଗଙ୍କ ପାଇଁ ଜନତା ଦଳକୁ ନିର୍ବାଚନରେ କ୍ଷତି ସହିବାକୁ ପଡ଼ିଲା ବୋଲି ଅଭିଯୋଗ କରିଥିଲେ ନୀତିଶ। ନୀତିଶକୁ ଅଧିକ ଗୁରୁତ୍ୱ ଦେଇ ବିଜେପି ଚିରାଗକୁ ଆଡ଼େଇ ଦେଇଥିଲା। ପରେ ନୀତିଶ ବିଜେପି ସହିତ ମେଣ୍ଟ ଭାଙ୍ଗି କଂଗ୍ରେସ ଓ ଆରଜେଡି ସମର୍ଥନରେ ସରକାର ଗଠନ କରିଥିଲେ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିଜେପି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ଦଳ ଜେଡିଏସ୍ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହୋଇ ଆସୁଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ବିରୋଧରେ ଦୁଇ ଦଳ ଏକାଠି ହୋଇପାରନ୍ତି। ମନେ ରଖନ୍ତୁ, ୟେଦୁରପ୍ପା ମେଣ୍ଟକୁ ନେଇ କହିଛନ୍ତି ହୋଇପାରନ୍ତି, ରାଜନୀତିରେ ଲଢ଼ିପାରୁ ଭଳି ବାକ୍ୟ ପରେ ନିଶ୍ଚିତ ମେଣ୍ଟର ରୂପ ମଧ୍ୟ ସ୍ପଷ୍ଟ ହେଉଛି। ଏମିତିରେ ଉଭୟ ଦଳ କଂଗ୍ରେସ ମାଡ଼ରେ ଆହତ ହୋଇଛନ୍ତି। ବିଜେପିର ଯଦି କ୍ଷମତା ହରାଇବା ଦୁଃଖ ଏପର୍ଯ୍ୟନ୍ତ ଯାଇନାହିଁ, ସେଭଳି କିଙ୍ଗ ମେକର ହେବା ସ୍ୱପ୍ନ ଦେଖିଥିବା ଜେଡିଏସ୍ ମଧ୍ୟ ଧୋକା ଖାଇଛି। ଏମିତିରେ ଯଦି କଂଗ୍ରେସ ବିରୋଧରେ ଉଭୟ ଦଳ ଏକାଠି ହୁଅନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦର୍ଶକ ବନ୍ଧୁ, ବିଜେପି ଆନ୍ଧ୍ରପ୍ରଦେଶରେ ମଧ୍ୟ ସାଥୀ ଖୋଜୁଛି। ଏହି ରାଜ୍ୟର ଦୁଇ ବଡ଼ ଦଳ ୱାଇଏସ୍ଆର୍ କଂଗ୍ରେସ ଓ ତେଲୁଗୁ ଦେଶମ ପାର୍ଟି ଉଭୟ ବିଜେପିକୁ କିଛି ପ୍ରସଙ୍ଗରେ ସମର୍ଥନ କରିଛନ୍ତି। ତେଣୁ ଏହି ଦଳଙ୍କ ମଧ୍ୟରୁ କେହି ଯଦି ଏନ୍ଡିଏରେ ସାମିଲ ହୁଏ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେପରି ବିଜେପିର ପ୍ରାଣ ହେଉଛି ହିନ୍ଦୀ ବେଲ୍ଟ। ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ 2019 ପ୍ରଦର୍ଶନକୁ ଯଦି ବଜାୟ ରଖିବାକୁ ବିଜେପି ଚାହିଁବ, ତେବେ ତାକୁ ନୂଆ ଦଳ ଓ ପୁରୁଣା ସାଥୀଙ୍କୁ ପୁଣି ଥରେ ମେଣ୍ଟକୁ ଆଣିବାକୁ ପଡ଼ିବ। କାରଣ 2019 ପରେ ଗଙ୍ଗାରେ ବହୁତ ପାଣି ବୋହିଯାଇଛି। ଚାଷୀ ଆନ୍ଦୋଳନ ଭଳି ଘଟଣା ସମୀକରଣକୁ ବଦଳାଇ ଦେଇଛି। ଏମିତିରେ ବିଜେପି ଉପେନ୍ଦ୍ର କୁଶବାହ ଓ ମୁକେଶ ସାହାନୀଙ୍କ ଦଳକୁ ବିରାଟ ଏନ୍ଡିଏ ପରିବାରକୁ ଆଣିବାକୁ ବ୍ୟାକୁଳ ଅଛି। ଚଳିତ ବର୍ଷ ଏନ୍ଡିଏ ଗଠନକୁ 25 ବର୍ଷ ପୂରିଛି। ଏ 25 ବର୍ଷ ଭିତରେ ମମତା, ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ନେତା ଏନ୍ଡିଏ ଛାଡ଼ି ଚାଲିଯାଇଛନ୍ତି। ନୀତିଶଙ୍କ ଭଳି ନେତାଙ୍କର ଯିବା ଆସିବା ଲାଗି ରହିଛି। ଫରକ ହେଉଛି 25 ବର୍ଷ ତଳେ ଏନ୍ଡିଏରେ ବାକି ଦଳଙ୍କ ଯେଉଁ ଦବଦବା ଥିଲା, ଏବେ ମୋଦି ଶାହଙ୍କ ଅମଳରେ ସେହି ଦବଦବା ନାହିଁ। ଶିବସେନାକୁ ଯେଉଁଭଳି ଭାବେ ଭାଗ ଭାଗ କରିଦିଆଗଲା, ସେହି ଡରରେ ନୀତିଶ ମେଣ୍ଟରୁ ଓହରିଗଲେ। ଏମିତିରେ ନୂଆ ଓ ପୁରୁଣା ସାଥୀଙ୍କ ମଧ୍ୟରୁ କେଉଁ ଦଳ ବିଜେପିକୁ ବିଶ୍ୱାସ କରିବେ କିମ୍ବା 2024 ପାଇଁ ବିଜେପି ଉପରେ ବାଜି ଲଗାଇବେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।